ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁନ୍ 25 ତାରିଖ ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, 1750 ଅତ୍ୟାଧୁନିକ ଇନଫାଣ୍ଟ୍ରି କମାଣ୍ଡ ଭେହିକିଲ୍ କିଣିବ ଭାରତୀୟ ସେନା। ପାକିସ୍ତାନ ଓ ଚୀନ ସହିତ ଉତ୍ତେଜନା କ୍ରମଶଃ ବୃଦ୍ଧି ପାଉଥିବା ବେଳେ ତାହାକୁ ଦୃଷ୍ଟିରେ ରଖି ଭାରତୀୟ ସେନା 1750ଟି ଅତ୍ୟାଧୁନିକ ଇନଫାଣ୍ଟ୍ରି କମାଣ୍ଡ ଭେହିକିଲ୍ ଖରିଦ କରିବାକୁ ନିଷ୍ପତ୍ତି ନେଇଛି। ମେକ୍ ଇନ୍ ଇଣ୍ଡିଆ ପ୍ରକଳ୍ପ ଅଧୀନରେ ଏହି ଯାନଗୁଡ଼ିକ ଖରିଦ କରାଯିବ। ଭାରତୀୟ ସେନା ଏହି ଯାନଗୁଡ଼ିକୁ ପୂର୍ବ ଲଦାଖ ଏବଂ ମେରୁ ଅଞ୍ଚଳରେ ମୁତୟନ କରିବ। ସେନା ପକ୍ଷରୁ 1770ଟି ଅତ୍ୟାଧୁନିକ ମୁଖ୍ୟ ଲଢୁଆ ଟ୍ୟାଙ୍କ ଖରିଦ କରିବାକୁ ଆର୍ଏଫ୍ଆଇ ଜାରି କରାଯିବା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ମିଳିଥିବା ସୂଚନା ଅନୁଯାୟୀ ଏଫ୍ଆଇସିଭିରେ ଶତ୍ରୁପକ୍ଷର ଟ୍ୟାଙ୍କ, ସାଞ୍ଜୁଆ ସେନା ପରିବହନକାରୀ ଗାଡ଼ି, ନିମ୍ନରେ ଉଡ଼ୁଥିବା ହେଲିକପ୍ଟର ଏବଂ ଅନ୍ୟ ଭୂଭାଗରେ ଥିବା ଅସ୍ତ୍ରଶସ୍ତ୍ର ବ୍ୟବସ୍ଥା ତଥା ଶତ୍ରୁପକ୍ଷର ବଙ୍କର ଆଦି ନଷ୍ଟ କରିବାକୁ ଆବଶ୍ୟକ ଅସ୍ତ୍ରଶସ୍ତ୍ର ଖଞ୍ଜାଯାଇ ପାରୁଥିବା ବ୍ୟବସ୍ଥା ଥିବା ଆବଶ୍ୟକ ବୋଲି ସେନା କହିଛି। ନମ୍ବର 2, ବାତିଲ ହେଲା ଦଶମ ଦ୍ୱାଦଶ ପରୀକ୍ଷା। ମହାମାରୀ ସଂକ୍ରମଣ ଭିତରେ ଦଶମ ଦ୍ୱାଦଶ ଶ୍ରେଣୀ ପରୀକ୍ଷା କରିବାକୁ ଅଣ୍ଟା ଭିଡ଼ିଥିବା ଆନ୍ଧ୍ର ସରକାର ଏବେ ୟୁଟର୍ନ ନେଇଛନ୍ତି। ଗୁରୁବାର ସୁପ୍ରିମକୋର୍ଟ ପରୀକ୍ଷା ଆୟୋଜନ ଉପରେ ପ୍ରଶ୍ନ ଉଠାଇବା ସହ ରାଜ୍ୟ ସରକାରଙ୍କ ଉପରେ ପ୍ରବଳ ବର୍ଷିଥିଲେ। ଏଥିସହିତ ଯଦି କେହି ପରୀକ୍ଷା ପ୍ରକ୍ରିୟାରେ ସାମିଲ ହୋଇ ପ୍ରାଣ ହରାଇଲେ, ତାହେଲେ ଏଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ ବୋଲି ସର୍ବୋଚ୍ଚ ଅଦାଲତ କହିଥିଲେ। ଏହି ଘଟଣାର କିଛି ଘଣ୍ଟା ପରେ ଆନ୍ଧ୍ରପ୍ରଦେଶ ସରକାର ରାଜ୍ୟରେ ହେବାକୁ ଥିବା ଦଶମ ଦ୍ୱାଦଶ ପରୀକ୍ଷା ବାତିଲ କରିଛନ୍ତି। ନମ୍ବର 3, ସରିଲା ସର୍ବଦଳୀୟ ବୈଠକ, ଜମ୍ମୁ କଶ୍ମୀରକୁ ପୁଣି ମିଳିବ ପୂର୍ଣ୍ଣ ରାଜ୍ୟ ମାନ୍ୟତା। ଜମ୍ମୁ କଶ୍ମୀରକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ସର୍ବଦଳୀୟ ବୈଠକ ଶେଷ ହୋଇଛି। ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜମ୍ମୁ କଶ୍ମୀରକୁ ପୂର୍ଣ୍ଣ ରାଜ୍ୟ ମାନ୍ୟତା ଦେବାକୁ ପ୍ରତିଶ୍ରୁତିବଦ୍ଧ ବୋଲି ସବୁ ଦଳର ନେତାମାନଙ୍କୁ କହିଥିବା ଜଣାପଡ଼ିଛି। ତେବେ ଠିକ୍ ସମୟରେ ଉପତ୍ୟକାକୁ ପୁଣି ପୂର୍ଣ୍ଣ ରାଜ୍ୟର ମାନ୍ୟତା ମିଳିବ ବୋଲି ସେ କହିଛନ୍ତି। ଏଥିସହ ଦିଲ୍ଲୀ ଓ ଦିଲ୍ ମଧ୍ୟରେ ଦୂରତା କମାଇବାକୁ ମଧ୍ୟ ସେ ସମସ୍ତଙ୍କୁ ନିବେଦନ କରିଛନ୍ତି। ସେହିପରି କଂଗ୍ରେସ ପକ୍ଷରୁ ସର୍ବଦଳୀୟ ବୈଠକରେ 5ଟି ଦାବି ଉପସ୍ଥାପନ କରାଯାଇଛି। ବୈଠକରେ କୌଣସି ନେତା ପାକିସ୍ତାନ ସହ ଆଲୋଚନା କରିବାର ପ୍ରସ୍ତାବ ଦେଇନଥିବା ବିଶେଷ ସୂତ୍ରରୁ ସାମ୍ନାକୁ ଆସିଛି। ନମ୍ବର 4, ଶିଶୁଙ୍କୁ ଲୋଡ଼ା ନାହିଁ ମହାମାରୀ ଟିକା। ଦେଶରେ ମହାମାରୀ ଭୂତାଣୁ ସଂକ୍ରମଣର ତୃତୀୟ ଲହର ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ଏ ସମ୍ପର୍କରେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ସତର୍କ କରାଇସାରିଲେଣି। ସମ୍ଭବତଃ 4ରୁ 6 ସପ୍ତାହ ମଧ୍ୟରେ ଏହି ଲହର ଆସିବ ବୋଲି ପୂର୍ବାନୁମାନ କରାଯାଇଛି। ମହାମାରୀର ଏହି ତୃତୀୟ ଲହରରେ ଶିଶୁମାନେ ପ୍ରଭାବିତ ହେବେ ବୋଲି କୁହାଯାଇଛି। ତେଣୁ ଶିଶୁଙ୍କ ପାଇଁ ଟିକା ପ୍ରସ୍ତୁତ ଲାଗି ବିଭିନ୍ନ କମ୍ପାନୀ ଉଦ୍ୟମ ଚଳାଇଛନ୍ତି। ଏପରି ସ୍ଥିତିରେ ଶିଶୁଙ୍କ ଲାଗି ଟିକାର ଆବଶ୍ୟକତାକୁ ନେଇ ସରକାରୀ ଅଧିକାରୀଙ୍କ ମଧ୍ୟରେ ଭିନ୍ନ ମତ ପ୍ରକାଶ ପାଇଛି। ଶିଶୁଙ୍କ ପାଇଁ ଟିକା ପ୍ରସ୍ତୁତ ଲାଗି ସରକାର ଔଷଧ କମ୍ପାନୀ ମଧ୍ୟରେ ତତ୍ପରତା ଦେଖାଯାଇଥିବା ବେଳେ ଆଇସିଏମ୍ଆର୍ ମୁଖ୍ୟ ଡକ୍ଟର ବଳରାମ ଭାର୍ଗବ କହିଛନ୍ତି ଯେ ଶିଶୁଙ୍କ ପାଇଁ ଟିକାର ଆବଶ୍ୟକତା ନାହିଁ। ନମ୍ବର 5, ଗେଟ୍ସ ଫାଉଣ୍ଡେସନରୁ ୱାରେନଙ୍କ ଇସ୍ତଫା। ମାଇକ୍ରୋସଫ୍ଟ ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ ଓ ମେଲିଣ୍ଡା ଫ୍ରେଞ୍ଚ ଗେଟ୍ସ ଗତ ମାସରେ ଛାଡ଼ପତ୍ର ଘୋଷଣା କରିବା ପରେ ବିଶ୍ୱର ସର୍ବବୃହତ ଦାତବ୍ୟ ସଂସ୍ଥା ବିଲ୍ ଆଣ୍ଡ ମେଲିଣ୍ଡା ଗେଟ୍ସ ଫାଉଣ୍ଡେସନକୁ ପୂର୍ବପରି ଚଳାଇବାକୁ ଉଭୟ ନିଷ୍ପତ୍ତି ନେଇଥିଲେ। ଫାଉଣ୍ଡେସନରେ ଟ୍ରଷ୍ଟି ଥିବା ଆମେରିକୀୟ ବ୍ୟବସାୟୀ, ନିବେଶକ ତଥା ୱର୍କସାୟାର ହାଥୱେର ସିଇଓ ୱାରେନ୍ ବଫେଟ୍ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ଗେଟ୍ସ ଦମ୍ପତି ପରସ୍ପରଠାରୁ ଅଲଗା ହେବା ପରେ ଉକ୍ତ ଫାଉଣ୍ଡେସନରେ ଅସ୍ଥିରତା ବଢ଼ିଥିବା ବେଳେ 90 ବର୍ଷୀୟ ବଫେଟ୍ ସେଥିରୁ ବାହାରି ଯାଇଥିବା ବୁଧବାର ଘୋଷଣା କରିଛନ୍ତି। ଗତ 15 ବର୍ଷ ମଧ୍ୟରେ ବଫେଟ୍ 27 ବିଲିୟନ ଡଲାରରୁ ଅଧିକ ଅର୍ଥ ଦାନ କରିଛନ୍ତି। ନମ୍ବର 6, ଜନ୍ମମାଟିକୁ ଟ୍ରେନ୍ରେ ଆସିବେ ରାଷ୍ଟ୍ରପତି କୋବିନ୍ଦ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଶୁକ୍ରବାର ଉତ୍ତରପ୍ରଦେଶରେ କାନପୁର ସ୍ଥିତ ନିଜ ଜନ୍ମସ୍ଥାନକୁ ଗସ୍ତ କରିବେ। ଆଉ ଏହି ଗସ୍ତ ସେ ରେଳ ଯାତ୍ରାରେ କରିବେ ବୋଲି ଜଣାପଡ଼ିଛି। ସବୁଠୁ ବଡ଼ କଥା ହେଉଛି, 15 ବର୍ଷ ପରେ ଏହା ପ୍ରଥମ ଥର ହେବ ଯେ ଦେଶର ଜଣେ ରାଷ୍ଟ୍ରପତି ରେଳରେ ଯାତ୍ରା କରିବେ। ତେବେ ଉତ୍ତରପ୍ରଦେଶ ଗସ୍ତ ସମୟରେ ସେ ପୁରୁଣା ସାଙ୍ଗ, ସ୍କୁଲ ସହପାଠୀ ଓ ସହକର୍ମୀଙ୍କ ସହ ଭେଟିବେ ବୋଲି ସୂଚନା ରହିଛି। ଅନ୍ୟପଟେ ରାଷ୍ଟ୍ରପତି ପହଞ୍ଚିବାର ଏକ ଘଣ୍ଟା ପୂର୍ବରୁ ଏକ ଘଣ୍ଟା ପରେ କାନପୁର ସେଣ୍ଟ୍ରାଲ ଚାରିଟି ପ୍ଲାଟଫର୍ମର ଯାତାୟାତ ବନ୍ଦ ରହିବ। ଏନେଇ ରାଷ୍ଟ୍ରପତି ଭବନରୁ ଜାରି ଏକ ବିବୃତ୍ତିରେ ଉଲ୍ଲେଖ କରାଯାଇଛି। ନମ୍ବର 7, ଟ୍ୱିଟର ମୁଖ୍ୟଙ୍କୁ ହାଇକୋର୍ଟରୁ ମିଳିଲା ସୁରକ୍ଷା। ଗାଜିଆବାଦର ମାରପିଟ୍ ଭିଡିଓକୁ ନେଇ ବିବାଦରେ ଛନ୍ଦି ହୋଇଥିବା ଟ୍ୱିଟର ଇଣ୍ଡିଆ ମୁଖ୍ୟ ମନୀଷ ମହେଶ୍ୱରୀଙ୍କୁ କର୍ଣ୍ଣାଟକ ହାଇକୋର୍ଟ ଅନ୍ତରୀଣ ସୁରକ୍ଷା ଯୋଗାଇ ଦେଇଛନ୍ତି। ଲୋନି ମାରପିଟ୍ ଘଟଣାରେ ଗାଜିଆବାଦ ପୁଲିସ ମନୀଷଙ୍କ ବିରୋଧରେ କୌଣସି ପ୍ରକାରର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ ନାହିଁ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବେଙ୍ଗାଲୁରୁରେ ଥିବା ମନୀଷଙ୍କୁ ଗାଜିଆବାଦ ପୁଲିସ 4 ଦିନ ମଧ୍ୟରେ ଦୁଇଥର ହାଜର ହେବାକୁ ନୋଟିସ୍ କରିଥିଲା। ନମ୍ବର 8, 24 ଘଣ୍ଟାରେ ସୋସିଆଲ ମିଡିଆରୁ ଫେକ୍ ୟୁଜର ଆଇଡି ହଟାଇବାକୁ ନିର୍ଦ୍ଦେଶ। କେନ୍ଦ୍ର ସରକାର ନୂଆ IT ନିୟମରେ କହିଛନ୍ତି, ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟରରେ ଥିବା ଫେକ୍ ଆଇଡି ଅକାମୀ ହେବା ଦରକାର। ଅନେକ ବଡ଼ ବଡ଼ ବ୍ୟକ୍ତି, କମ୍ପାନୀଙ୍କ ନାଁ ଏବଂ ଫଟୋ ଲଗାଇ ମଧ୍ୟ ସୋସିଆଲ ମିଡିଆରେ ୟୁଜର ଆଇଡି ତିଆରି ହୋଇଛି। ଏବେ ଏହି ସବୁ ଆକାଉଣ୍ଟକୁ ସୋସିଆଲ ମିଡିଆରୁ ହଟାଇବା ଦରକାର। ଏନେଇ କେନ୍ଦ୍ର ସରକାର ସୋସିଆଲ ମିଡିଆ କମ୍ପାନୀକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ 24 ଘଣ୍ଟାର ମହଲତ ମଧ୍ୟ ଦେଇଛନ୍ତି ସରକାର। ଏଭଳି ହେଲେ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ବିଭିନ୍ନ ଗୁଜବ ଉପରେ ରୋକ ଲାଗିପାରିବ ବୋଲି ସରକାର ଆଶା ବ୍ୟକ୍ତ କରିଛନ୍ତି। ନମ୍ବର 9, ମ୍ୟାକେଫି ଆଣ୍ଟିଭାଇରସର ପ୍ରତିଷ୍ଠାତା।
ତାଙ୍କ ମୃତ୍ୟୁ ଆତ୍ମହତ୍ୟା ସନ୍ଦେହ। କମ୍ପ୍ୟୁଟର ଓ ମୋବାଇଲରେ ବ୍ୟବହାର ହେଉଥିବା ମ୍ୟାକେଫି ଆଣ୍ଟିଭାଇରସର ପ୍ରତିଷ୍ଠାତା ଜନ୍ ମ୍ୟାକେଫିଙ୍କର ମୃତ ଶରୀର ଉଦ୍ଧାର ହୋଇଛି। ସ୍ପେନ୍ର ଏକ ଜେଲ୍ରେ ଥିବାବେଳେ ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ଜନ୍ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି। ଜେଲ୍ ଅଧିକାରୀ କହିଛନ୍ତି, ଜନ୍କୁ ଆମେରିକା ପ୍ରତ୍ୟର୍ପଣ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଆଉ କୋର୍ଟଙ୍କ ନିର୍ଦ୍ଦେଶର କିଛି ଘଣ୍ଟା ପରେ ତାଙ୍କର ମୃତଦେହ ଉଦ୍ଧାର ହୋଇଥିବା ସେ କହିଛନ୍ତି। ଟିକସ ଚୋରି ଭଳି ମାମଲା ଜନ୍ଙ୍କ ବିରୋଧରେ ଥିଲା ବୋଲି ଜଣାପଡ଼ିଛି। 75 ବର୍ଷୀୟ ଏହି IT expert 2014-18 ମଧ୍ୟରେ ଟିକସ ପୈଠ କରିନଥିଲେ। 2020ରେ ଜନ୍ ମ୍ୟାକେଫିଙ୍କୁ ବାର୍ସିଲୋନା ବିମାନବନ୍ଦରରୁ ଗିରଫ କରାଯାଇଥିଲା। ସେ ଇସ୍ତାନବୁଲ ଯିବାକୁ ଅପେକ୍ଷା କରିଥିଲେ, ହେଲେ ପୋଲିସ ତାଙ୍କୁ ଟିକସ ଚୋରି ଅଭିଯୋଗରେ ଗିରଫ କରିଥିଲା। ନମ୍ବର 10, ଡେଲ୍ଟା ପ୍ଲସରେ ସଂକ୍ରମିତ ବ୍ୟକ୍ତିଙ୍କ ମୃତ୍ୟୁ। ମହାମାରୀର ଦ୍ୱିତୀୟ ଲହରକୁ ବଳ ଯୋଗାଉଥିଲା ଡେଲ୍ଟା ଭେରିଏଣ୍ଟ। ଏହି ଭେରିଏଣ୍ଟ ଏବେ ଦୁର୍ବଳ ହେବାରେ ଲାଗିଛି। କିନ୍ତୁ ଏଭଳି ଭେରିଏଣ୍ଟ ମୁଟାଣ୍ଟ ଆଉ ଏକ ଭେରିଏଣ୍ଟ ବିକଶିତ ହେଉଛି, ତାର ନାଁ ଡେଲ୍ଟା ଭେରିଏଣ୍ଟ ପ୍ଲସ୍। ଡେଲ୍ଟା ଅପେକ୍ଷା ଏହି ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ଅଧିକ ମାରାତ୍ମକ ବୋଲି ବିଶେଷଜ୍ଞ କହିଛନ୍ତି। ଏଥିପାଇଁ କେନ୍ଦ୍ର ସରକାର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ସତର୍କ ରହିବା ସହିତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ କହିଛନ୍ତି। ଏହାରି ଭିତରେ କିନ୍ତୁ ଜଣେ ଡେଲ୍ଟା ପ୍ଲସ୍ରେ ସଂକ୍ରମିତ ବ୍ୟକ୍ତି ଆଖି ବୁଜିଛନ୍ତି। ମଧ୍ୟପ୍ରଦେଶ ଉଜ୍ଜୈନ ସହରରେ ଡେଲ୍ଟା ପ୍ଲସ୍ରେ ସଂକ୍ରମିତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ସୂଚନା ରହିଛି। ମୃତକ ଜଣକ ମହିଳା ବୋଲି ଜଣାପଡ଼ିଛି। ନମ୍ବର 11, ଭାରତ ସମେତ 184 ଦେଶ ଆମେରିକା ବିରୋଧରେ ଦେଲେ ଭୋଟ। କ୍ୟୁବା ଉପରେ ଲାଗୁ ହୋଇଥିବା ଆର୍ଥିକ ପ୍ରତିବନ୍ଧକ ନିୟମ ପୂର୍ବପରି ଚାଲୁ ରହିବ। ଆମେରିକାର ବାଇଡେନ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଆମେରିକାର ଏହି ପ୍ରସ୍ତାବକୁ ସାରା ବିଶ୍ୱରେ ନିନ୍ଦା କରାଯାଇଛି। ଜାତିସଂଘରେ ଥିବା 193 ଦେଶ ମଧ୍ୟରୁ 184 ଦେଶ ଏହାକୁ ବିରୋଧ କରିଛନ୍ତି, ଯେଉଁଥିରେ ଭାରତ ମଧ୍ୟ ରହିଛି। ଆମେରିକା ଏବଂ ଇସ୍ରାଏଲ କିନ୍ତୁ ଏହି ପ୍ରସ୍ତାବକୁ ସମର୍ଥନ କରିଛନ୍ତି। ସେହିପରି ବ୍ରାଜିଲ, କଲମ୍ବିଆ ଏବଂ ୟୁକ୍ରେନ ଏହି ପ୍ରସଙ୍ଗରେ ସାମିଲ ହୋଇନାହାନ୍ତି। ଚାରି ଦେଶ ଭୋଟ ଦେଇନାହାନ୍ତି। ଏହି ଚାରି ଦେଶ ହେଲେ ସେଣ୍ଟ୍ରାଲ ଆଫ୍ରିକାନ ରିପବ୍ଲିକ, ମିଆଁମାର, ମାଲଡୋଭା ଏବଂ ସୋମାଲିଆ ରହିଛି। ନମ୍ବର 12, ଜିଓ ଗୁଗୁଲ ଲଞ୍ଚ କରିବେ ସବୁଠାରୁ ଶସ୍ତା ସ୍ମାର୍ଟଫୋନ୍, ସେପ୍ଟେମ୍ବର 10ରେ ବଜାରରେ ଉପଲବ୍ଧ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଲିମିଟେଡର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ମୁକେଶ ଅମ୍ବାନୀ କିଛି ବଡ଼ ଘୋଷଣା କରିଛନ୍ତି। ଗୁଗୁଲ ଓ ଜିଓ ମିଳିତ ଭାବେ ଏକ ସ୍ମାର୍ଟଫୋନ୍ ଲଞ୍ଚ କରିଛନ୍ତି, ଯାହାର ନାଁ ହେଉଛି ଜିଓ ଫୋନ୍ ନେକ୍ସଟ। ଏହି ଫୋନ୍ ଦୁନିଆର ସବୁଠୁ ଶସ୍ତା ଫୋନ୍ ବୋଲି ସେ ଦାବି କରିଛନ୍ତି। ଜିଓ ଫୋନ୍ ନେକ୍ସଟ ଏକ ଫିଚର ସ୍ମାର୍ଟଫୋନ୍। ଏଥିରେ ଗୁଗୁଲ ଓ ଜିଓର ସମସ୍ତ ଆପ୍ଲିକେସନ ମିଳିବ। ଏହି ଫୋନ୍ରେ ଭଏସ୍ ଆସିଷ୍ଟାଣ୍ଟ ଓ ଲାଙ୍ଗୁଏଜ ଟ୍ରାନ୍ସଲେଟରର ଫିଚର ମଧ୍ୟ ମିଳିବ। ଏହି ଫୋନ୍ ସେପ୍ଟେମ୍ବର 10ରେ ଭାରତରେ ଲଞ୍ଚ ହେବ। ଭାରତ ଛଡ଼ା ବିଶ୍ୱର ଅନ୍ୟ ଦେଶରେ ମଧ୍ୟ ଏହି ଫୋନ୍ ଲଞ୍ଚ କରିବ ଜିଓ। ନମ୍ବର 13, ମୋଦିଙ୍କ ସାମ୍ନାରେ ପୁଣି ପାକିସ୍ତାନ ପାଇଁ ଓକିଲାତି କଲେ ମୁଫ୍ତି। ଜମ୍ମୁ କାଶ୍ମୀରର ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡାକିଥିବା ସର୍ବଦଳୀୟ ବୈଠକ ପରେ ପିଡିପି ସଭାପତି ମେହବୁବା ମୁଫ୍ତି ପୁଣି ଥରେ ପାକିସ୍ତାନ ସହ କଥା ହେବା ପାଇଁ ଓକିଲାତି କରିଛନ୍ତି। ଏହା ସହିତ ମେହବୁବା କହିଛନ୍ତି ଯେ ଜମ୍ମୁ କାଶ୍ମୀରରେ ଧାରା 370 ପୁଣି ଲାଗୁ କରାଯାଉ ବୋଲି ଆମେ ଚାହୁଁଛୁ। ମେହବୁବା ମୁଫ୍ତି କହିଛନ୍ତି, ମୁଁ ବୈଠକରେ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସା କରିଥିଲି ଏବଂ କହିଥିଲି ଯେ ଆପଣ ପାକିସ୍ତାନ ସହ କଥା ହେବା ପରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛନ୍ତି। ଅନୁପ୍ରବେଶ ହ୍ରାସ ପାଇଛି, ଏହା ଏକ ଭଲ କଥା। ମୁଁ ପ୍ରଧାନମନ୍ତ୍ରୀଙ୍କୁ କହିଛି ଯେ ଯଦି ଜମ୍ମୁ କାଶ୍ମୀରରେ ଲୋକମାନେ ଶାନ୍ତିରେ ରୁହନ୍ତୁ ବୋଲି ଆପଣ ଚାହୁଁଛନ୍ତି, ତେବେ ତୁମେ ପାକିସ୍ତାନ ସହ କଥା ହେବା ଉଚିତ। ନମ୍ବର 14, ସଂଘର୍ଷରେ 30 ସୁରକ୍ଷାକର୍ମୀ ଜୀବନ ହରାଇଲେ। ବିଦ୍ରୋହୀଙ୍କ ସହ ମିଆଁମାରର କାନି ଓ ଇନମାବିନ୍ ସହରାଞ୍ଚଳରେ ଘଟିଥିବା ସଂଘର୍ଷରେ 30 ଜଣ ସୁରକ୍ଷାକର୍ମୀ ପ୍ରାଣ ହରାଇଛନ୍ତି। ଏହି ଦୁଇଟି ଯାଞ୍ଚ ଅଞ୍ଚଳ ଉତ୍ତର ପୂର୍ବ ଭାରତୀୟ ସୀମାନ୍ତକୁ ଲାଗିଥିବା ସାଗାଇଙ୍ଗ ପ୍ରଦେଶରେ। ମିଳିଥିବା ସୂଚନା ଅନୁସାରେ ମଙ୍ଗଳବାର ପ୍ରାୟ 1000ରୁ ଅଧିକ ବିଦ୍ରୋହୀ ଶିକାର ପାଇଁ ବ୍ୟବହାର ହେଉଥିବା ହୋମ୍ ମେଡ୍ ରାଇଫଲ ଦ୍ୱାରା କାୟାଓ କୋଇନ୍ ଗାଁରେ ମୁତୟନ ମିଆଁମାର ସୁରକ୍ଷାକର୍ମୀଙ୍କୁ ଆକ୍ରମଣ କରିଥିଲେ। ସୁରକ୍ଷାକର୍ମୀଙ୍କ ମଧ୍ୟ ଏହାର ଜବାବ ଦିଆଯାଇଥିଲା। ଗାଁରେ ଲୋକମାନେ ଲୁଚାଇ ରଖିଥିବା ଅସ୍ତ୍ରଶସ୍ତ୍ରକୁ ଠାବ କରିବାକୁ ମିଆଁମାର ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ଏପରି ଆକ୍ରମଣ ହୋଇଥିଲା। ଦୀର୍ଘ 6 ଘଣ୍ଟା ଧରି ଚାଲିଥିବା ସଂଘର୍ଷ ଗୁଳିମାଡ଼ରେ 10 ଜଣ ସୁରକ୍ଷାକର୍ମୀ ପ୍ରାଣ ହରାଇଛନ୍ତି। ନମ୍ବର 15, ପରମ୍ପରା ବୈଷୟିକ ବିଦ୍ୟା ହେଉଛି ଭାରତର ସବୁଠୁ ବଡ଼ ସାମର୍ଥ୍ୟ। ଟୟକାଥନ 2021ରେ କହିଲେ ପ୍ରଧାନମନ୍ତ୍ରୀ ମୋଦି। ପରମ୍ପରା ବୈଷୟିକ ବିଦ୍ୟା ଭାରତର ସବୁଠୁ ବଡ଼ ସାମର୍ଥ୍ୟ ବୋଲି ଗୁରୁବାର ଟୟକାଥନ 2021ରେ ଅଂଶଗ୍ରହଣ କରିଥିବା ସଦସ୍ୟମାନଙ୍କ ସହ ଆଳାପ କରିବା ପରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଭାରତର ଇତିହାସ, ପୁରାଣ ଏବଂ ସାମ୍ପ୍ରତିକ ମହାମାରୀ ଏବଂ ଅନ୍ୟାନ୍ୟ କଥାବସ୍ତୁ ଆଧାରିତ ଡିଜିଟାଲ ଖେଳନା ଉପସ୍ଥାପନ କରିଥିବା ତାମିଲନାଡୁ, ଉତ୍ତରପ୍ରଦେଶ, ହରିୟାଣା ଆଦିର ଅଂଶଗ୍ରହଣକାରୀଙ୍କୁ ପ୍ରଶଂସା କରି ପ୍ରଧାନମନ୍ତ୍ରୀ ମୋଦି କହିଲେ, ପରମ୍ପରା ବୈଷୟିକ ବିଦ୍ୟା ହେଉଛି ଭାରତର ସବୁଠୁ ବଡ଼ ସାମର୍ଥ୍ୟ। ଉଦ୍ଭାବନ କରି ଚାଲନ୍ତୁ, ଆପଣମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ନମ୍ବର 16, ଡେଲ୍ଟା ପ୍ଲସ୍ ଆକ୍ରାନ୍ତଙ୍କଠାରେ ଦିଶୁଛି ଏହିସବୁ ନୂଆ ଲକ୍ଷଣ। ଡେଲ୍ଟା ପ୍ଲସ୍ ଭୂତାଣୁରେ ଆକ୍ରାନ୍ତଙ୍କଠାରେ କିଛି ନୂଆ ପ୍ରକାର ଲକ୍ଷଣ ଦେଖାଦେଉଛି। ଲଣ୍ଡନ ସ୍ଥିତ କିଙ୍ଗସ୍ କଲେଜର ଅଧ୍ୟୟନରୁ ଡେଲ୍ଟା ପ୍ଲସ୍ ଷ୍ଟ୍ରେନ୍ରେ ନିମ୍ନୋକ୍ତ ଲକ୍ଷଣ ରହୁଛି ବୋଲି ଜଣାପଡ଼ିଛି। ଡେଲ୍ଟା ପ୍ଲସ୍ରେ ଆକ୍ରାନ୍ତଙ୍କ ଗ୍ୟାଷ୍ଟ୍ରୋଟେଷ୍ଟିନାଲ ସମସ୍ୟା ଦେଖିବାକୁ ମିଳୁଛି। ଆକ୍ରାନ୍ତଙ୍କ ପେଟରେ ପ୍ରବଳ ଯନ୍ତ୍ରଣା ଅନୁଭବ ହେଉଛି, ବାନ୍ତି ହେବା ସହ ଭୋକ କମିଯାଉଛି, ଶ୍ରବଣ ଶକ୍ତି କମିବା ସାଙ୍ଗକୁ ଗଣ୍ଠିରେ ଘୋଳା ବିନ୍ଧା ହେଉଛି। ଏହା ଫୁସଫୁସ କୋଷର ରେସ୍ପିରେଟୋରୀ ପ୍ରଭାବିତ କରିପାରେ, ରେସ୍ପିରେଟରକୁ ପ୍ରଭାବିତ କରିପାରେ। ମନୋକ୍ଲୋନାଲ ଆଣ୍ଟିବଡି ଚିକିତ୍ସାକୁ ମଧ୍ୟ ନିଷ୍କ୍ରିୟ କରିଦେଇପାରେ। ଅଳ୍ପ ମାତ୍ରାରେ ଭୂତାଣୁ ଦ୍ୱାରା ଜଣେ ଅନ୍ୟ ଜଣକୁ ସଂକ୍ରମିତ କରିପାରିବ। ଫଳରେ ଅଳ୍ପ ସମୟରେ ଅଧିକରୁ ଅଧିକ ଲୋକଙ୍କୁ ଆକ୍ରାନ୍ତ କରିବ। ନମ୍ବର 17, 24 ଘଣ୍ଟା ମଧ୍ୟରେ ଦେଶରେ 54,069 ନୂଆ ମହାମାରୀ ସଂକ୍ରମିତ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ ମହାମାରୀ ସଂକ୍ରମଣ ସଂଖ୍ୟା 54,000ରୁ କିଛି ଅଧିକ ଥିବାବେଳେ ମୃତ୍ୟୁ ସଂଖ୍ୟା 1.3 ହଜାରରୁ ସାମାନ୍ୟ ଅଧିକ ଥିବା ରେକର୍ଡ କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗୁରୁବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 54,069 ମହାମାରୀ ନୂତନ ସଂକ୍ରମଣ, 1321 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ସଂକ୍ରମଣ ମାମଲା 3,82,778 ଓ ମୃତ୍ୟୁ ସଂଖ୍ୟା 3,91,981ରେ ପହଞ୍ଚିଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ 68,885 ଆକ୍ରାନ୍ତ ସୁସ୍ଥ ହୋଇ ଫେରିବା ସହ ସମୁଦାୟ ସୁସ୍ଥତାଙ୍କ ସଂଖ୍ୟା 2,90,63,740ରେ ପହଞ୍ଚିଛି। ନମ୍ବର 18, ମହାମାରୀ ଟିକା ଆବଣ୍ଟନ ସମ୍ପୂର୍ଣ୍ଣ ସ୍ୱଚ୍ଛ ଢଙ୍ଗରେ କରାଯାଉଛି, କହିଲା କେନ୍ଦ୍ର। ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳକୁ ମହାମାରୀ ଟିକା ଆବଣ୍ଟନ ସମ୍ପୂର୍ଣ୍ଣ ସ୍ୱଚ୍ଛ ଢଙ୍ଗରେ କରାଯାଉଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଗୁରୁବାର କହିଛି। ରାଜ୍ୟରେ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ଟିକା ଆବଣ୍ଟନରେ ସ୍ୱଚ୍ଛତା ରହୁନଥିବା ଅଭିଯୋଗ କରୁଥିବା ସମ୍ବାଦ ନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏଭଳି ସ୍ପଷ୍ଟୀକରଣ ଦେଇଛି। କେନ୍ଦ୍ର ସରକାର କହିଛନ୍ତି ଯେ ଏ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ସରକାର ସମ୍ପୂର୍ଣ୍ଣ ସ୍ୱଚ୍ଛ ଢଙ୍ଗରେ ଟିକା ବଣ୍ଟନ ଜାରି ରଖିଛନ୍ତି। ଭାରତ ସରକାରଙ୍କ ଦ୍ୱାରା ଟିକା ଯୋଗାଣ, ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳ ଦ୍ୱାରା ବ୍ୟବହାର, ବଳକା ଏବଂ ଅବ୍ୟବହୃତ ଟିକା ଡୋଜ୍ ବିଷୟରେ ପ୍ରେସ୍ ସୂଚନା ବ୍ୟୁରୋ ଦ୍ୱାରା ପ୍ରସ୍ତୁତ ପ୍ରେସ୍ ବିଜ୍ଞପ୍ତି ତଥା ଅନ୍ୟାନ୍ୟ ଫୋରମ୍ ମାଧ୍ୟମରେ ନିୟମିତ ଭାବରେ ସର୍ବଜନୀନ କରାଯାଇଥାଏ ବୋଲି କୁହାଯାଇଛି। ନମ୍ବର 19, ମହାରାଷ୍ଟ୍ରରେ ଭୂମିକମ୍ପ ଝଟକା। ମହାରାଷ୍ଟ୍ରରେ ପୁଣି ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ମହାରାଷ୍ଟ୍ରରେ ପାଲଘରରେ ଗୁରୁବାର ପୂର୍ବାହ୍ନ 11ଟା 57ରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 3.7 ରେକର୍ଡ କରାଯାଇଛି। ଏସ୍ସିଏସ୍ ନେଇ ସୂଚନା ଦେଇଛନ୍ତି। ଏଥିରେ ଏଯାଏଁ କୌଣସି ଧନଜୀବନ ହାନି ହୋଇଥିବା ନେଇ ସୂଚନା ମିଳିନାହିଁ। ନମ୍ବର 20, ଆଜି ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ଆଜି ପ୍ରକାଶ ପାଇବ matric result. Test, open school ଓ ମଧ୍ୟମା ରେଜଲ୍ଟ ବି ପ୍ରକାଶ ପାଇବ। କଟକ ବିଏସ୍ଇ ମୁଖ୍ୟାଳୟରେ ଅପରାହ୍ନ 4ଟାରେ ପ୍ରକାଶ ପାଇବ। ସନ୍ଧ୍ୟା 6ଟା ପରେ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ। ୱେବସାଇଟ୍ www.bseodisha.ac.inରେ ରେଜଲ୍ଟ ମିଳିବ। ଇଣ୍ଟରନେଟ୍ ସୁବିଧା ନଥିଲେ ଏସ୍ଏମ୍ଏସ୍ କରି ରେଜଲ୍ଟ ଜାଣିହେବ। OR01 roll number ଲେଖି 5676750କୁ ଏସ୍ଏମ୍ଏସ୍ କଲେ ରେଜଲ୍ଟ ପାଇପାରିବେ। ନମ୍ବର 21, ଦୁଗ୍ଧ ଚାଷୀଙ୍କ ପାଇଁ ମହାମାରୀ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଓମ୍ଫେଡ୍ ଦୁଗ୍ଧ ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହାମାରୀ ସହାୟତା ଘୋଷଣା କରିଛନ୍ତି। ପ୍ରତି ଦୁଗ୍ଧ ଚାଷୀଙ୍କୁ ଗୋଖାଦ୍ୟ ଖର୍ଚ୍ଚ ବାବଦକୁ ସର୍ବାଧିକ 6000 ଟଙ୍କା ପର୍ଯ୍ୟନ୍ତ ସହାୟତା ଯୋଗାଇ ଦିଆଯିବ। ଏଥିରେ 11 କୋଟି ଟଙ୍କା ଖର୍ଚ୍ଚ ହେବ। ରାଜ୍ୟର 1,20,000 ଦୁଗ୍ଧ ଚାଷୀ ଉପକୃତ ହେବେ। ଦୁଗ୍ଧ ଚାଷୀଙ୍କ ପାଇଁ ସହାୟତା ପ୍ୟାକେଜ ଘୋଷଣା କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ମହାମାରୀ ଓଡ଼ିଶା ସମେତ ସାରା ବିଶ୍ୱରେ ଅର୍ଥନୀତି ଉପରେ ଗୁରୁତର ପ୍ରଭାବ ପକାଇଛି। ଅର୍ଥନୀତିର ସମସ୍ତ କ୍ଷେତ୍ର ମାନ୍ଦା ଅବସ୍ଥାରେ ଥିବାବେଳେ କେବଳ କୃଷି ଓ ଆନୁଷଙ୍ଗିକ କ୍ଷେତ୍ର ସଞ୍ଜୀବନୀ ପରି ଆମ ଅର୍ଥନୀତି ଶକ୍ତି ଯୋଗାଇଛନ୍ତି। ଲକଡାଉନ ଓ ସଟଡାଉନ ସମୟରେ ଚାଷୀମାନେ ଯେପରି ସାହସର ସହ ସେମାନଙ୍କର ଉତ୍ପାଦନ କାର୍ଯ୍ୟ ଜାରି ରଖିଛନ୍ତି, ତାକୁ ପ୍ରଶଂସାର ପାତ୍ର ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 22, ସବସୋନିକ୍ କ୍ରୁଜ୍ ମିସାଇଲ ନିର୍ଭୟର ସଫଳ ପରୀକ୍ଷଣ। ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ଗୁରୁବାର 10ଟା 43 ମିନିଟ୍ରେ ଦୂରଗାମୀ ସବସୋନିକ୍ କ୍ରୁଜ୍ ମିସାଇଲ ନିର୍ଭୟର ସଫଳ ପରୀକ୍ଷଣ ହୋଇଛି। ନିର୍ଭୟର ଲକ୍ଷ୍ୟଭେଦ କ୍ଷମତା 1500 କିଲୋମିଟର। ଏଥିରେ 200 କିଲୋମିଟର ପର୍ଯ୍ୟନ୍ତ ଆଣବିକ ଯୁଦ୍ଧାସ୍ତ୍ର ବ୍ୟବହାର କରାଯାଇପାରିବ। ଉତ୍କ୍ଷେପଣ ପରେ ନିର୍ଭୟ ମିସାଇଲ ଏୟାରକ୍ରାଫ୍ଟ ଭଳି ଉଡ଼ାଣ କରି ଶତ୍ରୁ ଉପରକୁ ଆକ୍ରମଣ କରିପାରିବ। ନମ୍ବର 23, 27 ଯାଏ ଲାଗି ରହିବ ବର୍ଷା। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରେ ସକ୍ରିୟ ରହିଛି। ଏଥିସହ ଓଡ଼ିଶା ଆଖପାଖ ରାଜ୍ୟଗୁଡ଼ିକରେ ଘୂର୍ଣ୍ଣିବଳୟ ଓ ଟ୍ରପ୍ ଲାଇନ୍ ସୃଷ୍ଟି ହୋଇଥିବାରୁ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସ୍ଥାନେ ସ୍ଥାନେ ଅତ୍ୟନ୍ତ ପ୍ରବଳ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଗୁରୁବାର ସକାଳ 8ଟାରୁ ଶୁକ୍ରବାର ସକାଳ ମଧ୍ୟରେ ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କଟକ, କେନ୍ଦୁଝର ଓ କଳାହାଣ୍ଡି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଉକ୍ତ ଜିଲ୍ଲାଗୁଡ଼ିକ ସହ ନବରଙ୍ଗପୁର, କନ୍ଧମାଳ, ମୟୂରଭଞ୍ଜ, କଟକ ଓ ବାଲେଶ୍ୱର କେତେକ ସ୍ଥାନରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। 25ରୁ 27 ତାରିଖର ରାଜ୍ୟର ସମସ୍ତ ଜିଲ୍ଲାରେ କମ୍ ବହୁତେ ବର୍ଷା ହେବାର ସମ୍ଭାବନା ରହିଛି। ଏହା ପରବର୍ତ୍ତୀ 2 ଦିନ ରାଜ୍ୟରେ ବର୍ଷାର ପରିମାଣ କମିବ। ଉପକୂଳ ଓଡ଼ିଶାର କାଁ ଭାଁ ସ୍ଥାନରେ ବର୍ଷା ହୋଇପାରେ। ତେଣୁ ଉକ୍ତ ଜିଲ୍ଲାଗୁଡ଼ିକ ଲାଗି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ କହିଛନ୍ତି। ନମ୍ବର 24, 28ରୁ ଖୋଲିବ ଏମ୍ସ ଓପିଡି। ଦୀର୍ଘ 2 ମାସ ପରେ ଆସନ୍ତା 28 ତାରିଖରୁ ଖୋଲିବ ଏମ୍ସ ଭୁବନେଶ୍ୱରର ଓପିଡି। ଏଠାରେ ଭର୍ତ୍ତି ମହାମାରୀ ରୋଗୀଙ୍କ ସଂଖ୍ୟା ହ୍ରାସ ପାଇବା ପରେ ଏହି ନିଷ୍ପତ୍ତି ହୋଇଛି। ଗୁରୁବାର ଏମ୍ସର ନିର୍ଦ୍ଦେଶକ ଡକ୍ଟର ଗୀତାଞ୍ଜଳି ବି, ଅଧୀକ୍ଷକ ଡକ୍ଟର ସଚିତାନନ୍ଦ ମହାନ୍ତିଙ୍କ ସମେତ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ହେବା ପରେ ଏମ୍ସରେ ଚିକିତ୍ସା ଲାଗି ଅପେକ୍ଷା କରିଥିବା ହଜାର ହଜାର ଅଣ କୋଭିଡ ରୋଗୀ ଆଶ୍ୱସ୍ତ ହୋଇଛନ୍ତି। ନମ୍ବର 25, ଗଜବେଶରେ ଦର୍ଶନ ଦେଲେ ଚତୁର୍ଦ୍ଧା ମୂର୍ତ୍ତି। ପବିତ୍ର ସ୍ନାନ ପୂର୍ଣ୍ଣିମାରେ ଶ୍ରୀଜୀଉଙ୍କୁ ଗଜବେଶରେ ଦେଖିବାକୁ ମିଳିଛି। ଜ୍ୟେଷ୍ଠ ପୂର୍ଣ୍ଣିମାର ଅବସରରେ ମହାପ୍ରଭୁ ଗଜବେଶ ବା ହାତୀ ବେଶରେ ସଜ୍ଜିତ ହୋଇଛନ୍ତି। ସ୍ନାନବେଦୀରେ 108 ଗରା ସୁବାସିତ ଜଳରେ ସ୍ନାନ କରିବା ପରେ ଚତୁର୍ଦ୍ଧା ମୂର୍ତ୍ତି ଏହି ବେଶରେ ଭକ୍ତଙ୍କୁ ଭର୍ଚୁଆଲ ଦର୍ଶନ ଦେଇଛନ୍ତି। ମହାମାରୀ ଯୋଗୁଁ ଅଗଣିତ ଦର୍ଶକ ଏ ମନୋରମ ଦୃଶ୍ୟ ଘରେ ରହି ଦେଖିଛନ୍ତି। ନମ୍ବର 26, ଯଶୱନ୍ତ ଜେଠୱା ହେଲେ ଭିଜିଲାନ୍ସ ନିର୍ଦ୍ଦେଶକ। ବରିଷ୍ଠ ଆଇପିଏସ୍ ସ୍ତରରେ ଅଦଳ ବଦଳ କଲେ ରାଜ୍ୟ ସରକାର। ଯଶୱନ୍ତ ଜେଠୱା ହେଲେ ଭିଜିଲାନ୍ସ ନିର୍ଦ୍ଦେଶକ। ସେହିପରି ଲଳିତ ଦାସ ହେଲେ ଗୁଇନ୍ଦା ନିର୍ଦ୍ଦେଶକ। ସଞ୍ଜୀବ ପଣ୍ଡା ହେଲେ କ୍ରାଇମବ୍ରାଞ୍ଚ ଏଡିଜି। ରାଧାକୃଷ୍ଣ ଶର୍ମା ହେଲେ ଆଇନ ଶୃଙ୍ଖଳା ଏଡିଜି। ଅରୁଣ ବୋଥ୍ରା ହେଲେ ପରିବହନ କମିଶନର। ଅସିତ ପାଣିଗ୍ରାହୀ ହେଲେ ଆଇଜି ଭିଜିଲାନ୍ସ ଓ ସୁଧାଂଶୁ ଷଡ଼ଙ୍ଗୀ ହେଲେ ଗୃହ ବିଭାଗ ଓଏସଡି ଭାବେ ନିଯୁକ୍ତି ପାଇଛନ୍ତି। ନମ୍ବର 27, ରାଜ୍ୟରେ ଚିହ୍ନଟ ହେଲେ 3650 ପଜିଟିଭ୍। ଗତ 24 ଘଣ୍ଟାରେ ରାଜ୍ୟରେ 3650 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 3650 ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 2098 ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ହେଉଛି 1552। ସୂଚନାଯୋଗ୍ୟ, ରାଜ୍ୟରେ ଗତ 24 ଘଣ୍ଟାରେ 69,480 ସାମ୍ପୁଲ ଟେଷ୍ଟ ହୋଇଛି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8,90,596ରେ ପହଞ୍ଚିଛି। ନମ୍ବର 28, ଭାରତରେ ଅଲିମ୍ପିକ୍ ଥିମ୍ ଗୀତ ଉନ୍ମୋଚିତ। ଭାରତର ଅଫିସିଆଲ ଅଲିମ୍ପିକ୍ ଥିମ୍ ଗୀତ ବୁଧବାର ଉନ୍ମୋଚିତ ହୋଇଯାଇଛି। କ୍ରୀଡ଼ାମନ୍ତ୍ରୀ କିରେନ ରିଜିଜୁ ଇଭେଣ୍ଟର ମୁଖ୍ୟ ଅତିଥି ହୋଇଥିଲେ। ଲକ୍ଷ୍ୟ ତେରା ସାମନା ହେ ଶୀର୍ଷକ ଗୀତଟିର ରଚନା କରିଛନ୍ତି ଓ ଗାଇଛନ୍ତି ମୋହିତ ଚୌହାନ। ନମ୍ବର 29, ରାଉଣ୍ଡ ଅଫ୍ 16ରେ କ୍ରୋଏସିଆ ୟୁରୋପ କପ୍ରୁ ସ୍କଟଲାଣ୍ଡ ଆଉଟ୍। ୟୁରୋ କପ୍ରେ କ୍ରୋଏସିଆ ନକଆଉଟ୍ ପର୍ଯ୍ୟାୟକୁ ଉଠିଛି। ମଙ୍ଗଳବାର ଅନୁଷ୍ଠିତ ଗ୍ରୁପ୍ ଡି ମୁକାବିଲାରେ କ୍ରୋଏସିଆ 3-1 ଗୋଲରେ ସ୍କଟଲାଣ୍ଡକୁ ହରାଇ ଏହି ସଫଳତା ପାଇଛି। କ୍ରୋଏସିଆ ତିନିଟି ମ୍ୟାଚ୍ ଖେଳି ଗୋଟିଏ ଲେଖାଏଁ ବିଜୟ, ପରାଜୟ ଓ ଡ୍ର ସହ 4 ପଏଣ୍ଟ ହ୍ରାସ କରି ଉନ୍ନତ ଗୋଲ ବ୍ୟବଧାନରେ ରାଉଣ୍ଡ ଅଫ୍ 16 ପର୍ଯ୍ୟାୟକୁ ଉଠିଛି। ଅନ୍ୟପଟେ ପରାଜୟ ସହ ସ୍କଟଲାଣ୍ଡ ଟୁର୍ଣ୍ଣାମେଣ୍ଟରୁ ବିଦାୟ ନେଇଛି। ତିନିଟି ମ୍ୟାଚ୍ ଖେଳି ଗୋଟିଏ ଡ୍ର, ଦୁଇଟି ପରାଜୟ ସହ ସ୍କଟଲାଣ୍ଡ 1 ପଏଣ୍ଟ ପାଇ ଗ୍ରୁପ୍ ଡିର ଚତୁର୍ଥ ସ୍ଥାନରେ ରହିଛି। ନମ୍ବର 30, ଧାରା 370 ପାଇଁ ଲଢ଼େଇ ଜାରି ରହିବ ବୋଲି କହିଲେ ମେହବୁବା ମୁଫ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ସର୍ବଦଳୀୟ ବୈଠକ ପରେ ବଡ଼ ବୟାନ ଦେଇଛନ୍ତି ପିଡିପି ମୁଖ୍ୟ ମେହବୁବା ମୁଫ୍ତି। ଜମ୍ମୁ କାଶ୍ମୀରର ଧାରା 370 ଲାଗୁ କରିବା ପାଇଁ ଆଇନଗତ ଶାନ୍ତିପୂର୍ଣ୍ଣ ଉପାୟରେ ଲଢ଼େଇ ଜାରି ରହିବ ବୋଲି ସେ କହିଛନ୍ତି। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।